ବଦଳାଇ ଦେବି।
ଆବେ ବାସ୍, ମିଳିଗଲା ପ୍ରମାଣ ନା ଆହୁରି ଦରକାର ପ୍ରମାଣ?
ଆଲିଆ ଶକ୍ତି।
କି ନରମ ଦେହ ତୋର, ସତେ ଯେମିତି ବାର୍ବି ଡଲ୍। ମୁଁ କେକେ ନା କା ମନେ।
ସେଇ ଗାମୁଛାଟା ହାତରେ ବାନ୍ଧିଲେ ମୋ ଭାଇ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତ ଠିକ ହେଇଛି ବାପା।
ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୁଜା ଖାଇବି?
ସୁପରଷ୍ଟାର ମିଷ୍ଟର ପୀୟୂଷ ତ୍ରିପାଠୀଙ୍କୁ ତମେ ଜୋରସୋର ହାଉଲିଂ ହବା ଦରକାର।
ନା ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ବହୁତ କଷ୍ଟରେ ମୋତେ ସିଂହବାହିନୀରେ ଟିକେଟଟି ମିଳିଯାଇଛି। ତ ବର୍ତ୍ତମାନ ଆସିଛୁ, ପ୍ରବଳ ଗହଳି। ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ବି ଲାଗିଛନ୍ତି। ତ ଦେଖାଯାଉ କ'ଣ ହେଉଛି ଭିତରେ, କ'ଣ ଗହଳି କେତେ କ'ଣ ଅଛି। ଭଳିଆ ହବ ଯଦି ମୁଁ ନାଚ କ୍ଲିପ୍ ଟିକେ ଦେଖେଇଦେବି। ଆଉ ଫ୍ରେଣ୍ଡସ୍, କେତେ ଗହଳି ଲାଗିଛି ଦେଖନ୍ତୁ। ବର୍ତ୍ତମାନ ଏଇଟା ସିଂହବାହିନୀ, ଲାଇନ୍ ଲାଗିଛି, ପୁରା ପୁରା ଲାଇନ୍ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟେ ବର୍ତ୍ତମାନ ଭିଡ଼। ଆମେ ବର୍ତ୍ତମାନ ଆଗକୁ ଯିବା, ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଇ ଦେଇକି ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେଟ୍ କାଉଣ୍ଟର ବର୍ତ୍ତମାନ ଟିକେଟ୍ ଚେକ୍ ଚାଲିଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ ନାହିଁ କ'ଣ ହେଉଛି ହେଲା। ଦେଖନ୍ତୁ, ଟିକେଟ୍ ମଧ୍ୟ ହେଉଛି। ବର୍ତ୍ତମାନ ଆମେ ଭିତରକୁ ଯିବା।
ସୁପରଷ୍ଟାର ମିଷ୍ଟର ପୀୟୂଷ ତ୍ରିପାଠୀଙ୍କୁ ତମେ ଜୋରସୋର ହାଉଲିଂ ହବା ଦରକାର।
ଆଲୋ ରହ, କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇଲେ ସାର୍ ମୋ ମନ ଶାନ୍ତି ହେଇଯିବ।
କଣ ଏଇ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବା।
ଏ ର ର ର, ର, ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗେଡି!
ଏଇ, କଣ ଗେଡି?
ହଉ ରହ।
କଣ?
ଆଚ୍ଛା, ମଣି ଚଢେଇକି ମଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୋ ମଣି?
ମଣି ନୁହଁ।
ମୋ ମଣି।
ନାଇଁ, ଗେଡି।
ଗେଡି।
ଜଣେ କିନ୍ତୁ ମୋ ସହିତ ବିଶ୍ୱାସଘାତକତା କରୁଛି, ମୋ ରାଜରତ୍ନ ସହିତ ଖେଳ ଖେଳି ମତେ ଧିକ୍କାର କରିଛି, ମୋର ବର୍ଷ ବର୍ଷର ସାଧନା ତପସ୍ୟାକୁ ଧୂଳିସାତ କରିଛି। ଏଇ ମୁହୂର୍ତ୍ତର ସାଧନା ମତେ ଅଜୟ ଅପରାଜୟ କରିଦେଇଥାନ୍ତା, ହେଲେ ସେ ତାକୁ ପାଦରେ ଦଳି ଦେଇଛି।
ଖୁଏଇ ପିଏଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ହେଇଗଲା ପ୍ରମାଣ ନା ଆହୁରି ଦରକାର ପ୍ରମାଣ? ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହେଇଯାଏନି। ଦେଖିଲ, ଆ ସାମ୍ନାରେ ତତେ ମାରିଲି, ତୋ ବାପା ବୋଉକୁ ମାରିଲି, ଇଏ ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ ବି କରିଦିଏ, ଇଏ ସେମିତି ଠିଆ ହେଇ ଦେଖିବ। ତମର ସବୁ ଖାଲି ଫ ଫ ହବ।
ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦେବ। ଗାଉଁଲି ଟୋକା, ବାସି ପଖାଳ, ଅପାର ହାତ ରନ୍ଧା ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।
ଆଲିଆ ଛକେ। ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି। ଆମେ ଯାହା ଥରେ ଇଚ୍ଛା କରୁ, ତାକୁ ପୂରଣ କରୁ, କଳେ ବଳେ କୌଶଳେ।
993872208 1। ମୁଁ ତାକୁ ସ୍ପିଡରେ କହିଲି ଶୁଣେ।
ଆପଣ ସେଇଟାକୁ ଏମିତି ସ୍ପିଡରେ କହିଲେ ଯେ ମତେ ଶୁଭିଲା ସୁନା ଦେଖ ଛାଡ଼। ଆପଣଙ୍କ ପାର୍ସଲ ନେଲେ।
ମୁଁ ତମକୁ
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗତେ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର।
ତମେ
6.5 ଫୁଟର ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆଙ୍କୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ଲମ୍ବା ଚଉଡ଼ା ଟୋକା ଦେଖି ଛାତି ଉପରେ ଜାକି ଚୁକେଇ ଶୋଇବା।
ବାପା, ଉଠ।
କି ନରମ ଦେହ ତୋର, ସତେ ଯେମିତି ବାର୍ବି ଡଲ୍। ଏ କାହିଁ ଛାଡ଼ ହଉଛୁ? ତୋ ପାଇଁ ହ୍ୟାଣ୍ଡସମ୍ ଟୋକାଟା ଧଳା କପଡ଼ା ପକେଇ ସବୁ ହେଲା ଖାଲି ଛାଡ଼ ଛାଡ଼ ହଉଛି।
ଭାଇ, ଭାଇ, ଏସବୁ କଣ ହଉଛି ଭାଇ? ଏସବୁ କଣ ହଉଛି?
ଏ ଟ୍ରେଲର ଥିଲା, ଆଗକୁ ପୁରା ସିନେମା ବାକି ଅଛି।
ଆ?
ଇଲୋ, ତୋର କଣ ହେଲା? ହଠାତ୍ କଣ ୟୁଟର୍ନ? ଏବେ ନା ନା କରି ରଟି କରୁଥିଲୁ, ଏବେ ଭୀମରଟି ଦେଇ welcome କରୁଛୁ। ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ବାଙ୍ଗରି କଣ୍ଟ୍ରୋଲ କରିବୁ କେମିତି? ଆ କାମଟାକୁ ସାରିଦବା। ଆଚ୍ଛା, ତୁ ୟାରି ସାହସରେ ଡମାଣରୁ ନାଗୁଣି ପାଲଟି ଗଲୁ। ଏ ଟୋକି, ଚାଲ।
କୁଆଡ଼େ ନେଇଯାଉଛନ୍ତି ତାକୁ?
ଏକଥା ଭିତରେ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ କାଇଁ କମେଡି କରୁଛୁ କହିଲୁ? ତୋ ନଡିଆ ଗଛ ସେ ବାଙ୍ଗିଟା।
ଆରେ ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଏ ଏଠି ଏଇ ଠିଆ ହେଇଛୁ, ଚାଲ।
ଏ ଚୁପଚାପ ଯାଅ। 20 ଲକ୍ଷ ଖର୍ଚ୍ଚ କରିଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମ ହାତ ଯୋଡୁଛି, ରାଧାକୁ ଛାଡ଼ି ଦିଅନ୍ତୁ ଆପଣ।
ଯଦି ନ ଛାଡେ?
ହାତ କଣ ଯୋଡୁଛୁ ନା? ଏ କୁକୁରଟାକୁ ତ ହାତ ଯୋଡୁଛୁ। ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ। ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅଟାକୁ ଟଣାଉଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ମାଗି ଦଉଛି। ଛାଡ଼ିଦିଅ ମୋ ରାଧା।
ମୋ ଲାଷ୍ଟ ଟାଇଟଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରିଛି। ରାଧା ଯଦି ମତେ ଭଲରେ ଭଲରେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
ଏଇ!
ଟିକେ ଦେଖା ଦିଅ। କୁଆଡୁ କୁଆଡୁ ନମୁନା ସବୁ ସିନ୍ଟାକୁ ଲମ୍ବାଇ ସାରିଲଣି। ଥରେ ତ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେକେ ନାମ ଏକ କାମ ଅନେକ। ଏ ବୁଢୀ, ଏ କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ତା ନହେଲେ
ଛାଡ଼! ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କରନା।
ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆବେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ତୁ ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ହଁ। ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ। ତ ରାମ କିଛି କରିପାରିଲାନି। ସେଇଠି ସେମିତି ସୁନା ପିଲା ଭଳି ହାତ ଗୋଡ଼ ଚାଖି ଚୁକି ହେଇ ସେ ଠିଆ ହେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦଉଥାଏ, ସୁନା ଭାଇ ହବ, ସୁନା ଭାଇ ହବ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକଉଥାଏ।
ସେଇ ଗାମୁଛାଟା ହାତରେ ବାନ୍ଧିଲେ ମୋ ଭାଇ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତ ଠିକ ହେଇଛି ବାପା, ସେଦିନର ପ୍ରତିଶୋଧର ନିଆଁଟା ଏବେ ବି ମୋ ଆଖି ଆଗରେ ଜଳି ଯାଉଛି। ବସ୍ ଥରେ ଗାମୁଛାଟା ଜାଗା ବଦଳାଇବା ପାଇଁ ଅନୁମତି ଦେ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରାଇ ଆଣିବି।
ଆମର ଦୋଷ କଣ?
ତମର ଦୋଷ, ତମ ଦିଟା ଏଯାଏଁ ଜେଲ ଯାଇନ କଣ ପାଇଁ?
ଆମେ ଜେଲ ଯିବୁ, କିନ୍ତୁ କାହିଁକି?
ଆମେ ମଣିଷ ମାରିଛୁ ନା ଚୋରି କରିଛୁ?
ମଣିଷ ମାରିଛ।
ମଣିଷ ମାରିଛୁ? କାହାକୁ ମାରିଛୁ ଆମେ?
ଆମ ଝିଅ ରାଧାକୁ।
କିନ୍ତୁ ଆମ ଝିଅ ତ
ମାରିବ, ତାକୁ ମାରିବୁ ଆମେ।
ସେ ତ
ବଳାତ୍କାର କରାଯାଇଛି।
ତାକୁ କୋଉ ମୁହଁରେ ବଞ୍ଚେଇ ରଖିଛ? ଆଉ ଖାଇବାରେ ବିଷ ଦେଇଦେଲ ମରିଯିବ, କାମ କରିଦ।
ଯଦି ମାରିବାକୁ ହାତ ଯାଉନି, ତାହେଲେ ତାକୁ ଘରୁ ବିଦା କରିଦିଅ।
କୁଆଡ଼େ ଯିବ ବାବୁ? କୋଉଠି ରହିବ? କାହା ପାଖରେ ରହିବ?
ତମ ଝିଅ ତମ ପାଖେ ରହିବ।
କଣ କିଛି ବୁଝିପାରୁନ? ଯଦି ଚାହୁଁଛ ତମ ଝିଅ ରାଧା ବଞ୍ଚିକି ରହୁ, କାଲି ସକାଳୁ ତାକୁ ଧରି ଏ ଗାଁ ଛାଡି ଚାଲିଯା।
ନାଇଁ।
ତା ନହେଲେ ଇଜ୍ଜତ ଯାଇଛି, ଜୀବନ ଯିବ।
ଝିଅ ମାରିବ, ତାଠୁ ତମର ପୁଅ ବବଲୁ।
ରାଧାର ଇଜ୍ଜତ ନେଇଛି, ଯିଏ ଆମ ବାପା ମାଙ୍କୁ ଆମଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ସେଇ ବୀର ବଜରଙ୍ଗୀ, ଯିଏ ସାତ ସମୁଦ୍ର 13 ନଈ ପାର ହେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସୀତା ମାତାକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ।
ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଛ? ଫ୍ଲିପକାର୍ଟ ନା ମେସୋ? ବହୁତ ପାୱାର। ଛାଡ।
ରାମ।
ରହରେ, ରାମ ରାମ କାଇଁ ହଉଛୁ? ସେ ବାଙ୍ଗିଆ ଘର କହିଲାଣି, ଆଜିଠୁ ତୁ ମୋର।
ନାଇଁ।
ଭାବିନେବି ମୋ ଭାଗ୍ୟରେ ବାଙ୍ଗିରି ଅଛି। ଆ ପଳେଇବା, ପଳେଇବା। ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୁଜା ଖାଇବି?
ବାସ୍! ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ଥାଏ। ଆଉ ତୋ ଲାଙ୍ଗୁଡ଼କୁ କେମିତି ସିଧା କରିବାକୁ ପଡିବ, ସେଇଟା ଏ ରାମକୁ ବେଶ ଭଲ ଭାବରେ
ଫୁଟାଇ ଦେବି।
ମାରିବ ମତେ?
ପୁରା ଫୁଲ ଅଛି।
ମାର। ଆରେ, ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର।
ଏ, ଫୁଟାଇ ଦେବି ରେ ପୁଅ।
ମାର।
ତୁ ମଲୁ ରେ ଶଳା। ଲୋ, ଡେଭିଲ କୁଇନ ମରିଗଲା।
ମାର।
ନିଶ୍ୱାସରେ ତନ୍ତ୍ର ତ ବିଶ୍ୱାସରେ ତନ୍ତ୍ର। ହେଲେ ମୁଁ କହୁଛି ଶୁଣ, ମୋ ନିଶ୍ୱାସରେ ରାମ, ମୋ ବିଶ୍ୱାସରେ ରାମ। କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଯାତ୍ରା ସରିଗଲା ସାଙ୍ଗମାନେ, ଯାତ୍ରା ସରିଗଲା। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼। ବାବାରେ। ତ ସାଙ୍ଗମାନେ, ବର୍ତ୍ତମାନ ନାଚ ସରିଲା, ବର୍ତ୍ତମାନ ଆମେ ଫେରୁଛୁ। ଲୋକମାନେ ମଧ୍ୟ ଫେରିଲେଣି, କାରଣ ନାଚଟି ବହୁତ ଭଲ ଲାଗୁଥିଲା। ଆଉ ଗୋଟେ ନୂଆ ଧରଣର କନସେପ୍ଟ କରିଛନ୍ତି, ଯେମିତି ଆପଣ ଲାଗିବ ଆପଣ ଫିଲ୍ମ ଦେଖୁଛନ୍ତି। ନାଚ ଆଉ ଫିଲ୍ମ ମାନେ ମିଶାମିଶି, ମାନେ ପ୍ରାୟ ଆକ୍ସନ୍ ସିନ୍ ଗୁଡ଼ା ସବୁ ମାନେ ଆଗୁଆ ସୁଟ୍ ହେଇଛି, ମାନେ ଫିଲ୍ମ ଆକାର ହେଇଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଷ୍ଟୋରି ୱାଇଜ୍ ଭଲ ଅଛି, ନର୍ମାଲ୍ ଚଳିବ, କିଛି ନାହିଁ। ଆଉ ଯେହେତୁ ଟ୍ରେଣ୍ଡିଂରେ ପୀୟୂଷ ଅଛନ୍ତି, ତେଣୁ ତାଙ୍କ ଦେଖିବା ପାଇଁ ବର୍ତ୍ତମାନ ଗହଳି ଚହଳି ଭିଡ଼ ଲାଗି ରହିଛି। ଆଉ ତ ଓଭରଅଲ୍ ଭଲ ଲାଗିଲା। ଆଉ ସବୁଠୁ ମୋତେ ଭଲ ଲାଗିଲା ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେଟା ବହୁତ ମସ୍ତ ହେଇଛି, ମାନେ ଦେଖିବାକୁ ଭଲ ଲାଗୁଛି ସେଇଥିପାଇଁ। ଆଉ କିଛି କହିବାର ନାହିଁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଏଇଭଳି ସୁନ୍ଦର ନୂଆ ଭିଡ଼ିଓ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।